ରିପୋର୍ଟର ଏହି ଏପିସୋଡକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଦାନ ମାଝୀ ଜଣେ ସାଧାରଣ ସରଳ ମଣିଷ। ସୁଖ ଦୁଃଖରେ ଚଳୁଥିଲା ତାଙ୍କର ଛୋଟିଆ ପରିବାର। ଘଟଣାଚକ୍ରରେ ବଦଳିଯାଏ ଦାନ ମାଝୀଙ୍କ ଜୀବନ। ଦ୍ୱିତୀୟ ପତ୍ନୀଙ୍କ ମୃତଦେହକୁ କାନ୍ଧରେ ବୋହି 10 କିଲୋମିଟର ଦୂର ଚାଲି ଚାଲି ଯିବା ଘଟଣା ସାରା ବିଶ୍ୱବାସୀଙ୍କୁ ଚକିତ କରିଥିଲା। କଳାହାଣ୍ଡିର ଅଖ୍ୟାତପଲ୍ଲୀ ମେଲଘରା ରାତାରାତି ପାଲଟିଗଲା ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ। ଦାନ ମାଝୀଙ୍କ ଗାଁ ମେଲଘରାକୁ ଛୁଟିଲା ଗଣମାଧ୍ୟମ ପ୍ରତିନିଧି ଓ ନେତାଙ୍କ ସୁଅ। ସମବେଦନା ଜଣାଇଲେ ସମସ୍ତେ, ବଢ଼ିଲା ସହାୟତାର ହାତ। କେତେବେଳେ ପତ୍ନୀଙ୍କ ଶବକୁ କାନ୍ଧରେ ବୋହି ଚାଲି ଚାଲି ଯିବା ଘଟଣା, ପୁଣି କେତେବେଳେ ତୃତୀୟ ଥର ବିବାହ କରି ଚର୍ଚ୍ଚାକୁ ଆସିଛନ୍ତି ସେ। ଏବେ ନୂଆ ବାଇକ୍ କିଣି ପୁଣି ଚର୍ଚ୍ଚାକୁ ଆସିଛନ୍ତି ଦାନ ମାଝୀ। ଦାନ ମାଝୀଙ୍କ ଅତୀତ ଓ ବର୍ତ୍ତମାନ ଜୀବନକୁ ନେଇ ଚାଲନ୍ତୁ ଦେଖିବା ଆଜିର ସ୍ପେଶାଲ ରିପୋର୍ଟ, ନାୟକର ନାଁ ଦାନ ମାଝୀ। ଏକଦା ଦାନ ମାଝୀ 10 କିଲୋମିଟର ଦୂର ନିଜ ସ୍ତ୍ରୀର ଶବକୁ କାନ୍ଧରେ ବୋହିବା ଘଟଣା ସାରା ବିଶ୍ୱରେ ଚହଳ ସୃଷ୍ଟି କରିଥିଲା। ଏବେ ସେ ଏକ ନୂଆ ମୋଟରସାଇକେଲ କିଣି ପୁଣି ଥରେ ଗଣମାଧ୍ୟମର ଚର୍ଚ୍ଚାକୁ ଆସିଛନ୍ତି। କ'ଣ ପାଇଁ ତାଙ୍କର ଦରକାର ପଡ଼ିଲା ମୋଟରସାଇକେଲ? ମୋଟରସାଇକେଲ କିଣିବା ପଛରେ କ'ଣ ରହିଛି ତାଙ୍କର ଉଦ୍ଦେଶ୍ୟ? ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଦାନ ମାଝୀ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ମେଲଘରା ଗାଁର ବାସିନ୍ଦା ଦାନ। ଏକଦା ନିଜ ସ୍ତ୍ରୀର ଶବକୁ 10 କିଲୋମିଟର ବୋହି ଚର୍ଚ୍ଚାକୁ ଆସିଥିଲେ ଦାନ ମାଝୀ। ସେଇଦିନଠାରୁ ଗୋଟିକ ପରେ ଗୋଟିଏ ଘଟଣାକୁ ନେଇ ଗଣମାଧ୍ୟମରେ ଚର୍ଚ୍ଚାରେ ରହିଆସିଛନ୍ତି ସେ। କିଛିଦିନ ତଳେ ନୂଆ ବାଇକ୍ କିଣି ପୁଣି ଚର୍ଚ୍ଚାକୁ ଆସିଛନ୍ତି ଦାନ ମାଝୀ। ବଦଳି ନାହିଁ ଦାନ ମାଝୀଙ୍କ ଗାଁର ଚିତ୍ର, କିନ୍ତୁ ବଦଳି ଯାଉଛି ଦାନଙ୍କ ଜୀବନ। ପରିବାର ଲୋକଙ୍କ ମୁହଁରେ ଭଲ କରି ମୁଠାଏ ଖାଇବାକୁ ଦେଇପାରୁନଥିଲେ କି ରୋଗ ହେଲେ ଚିକିତ୍ସା କରିବା ପାଇଁ ଅର୍ଥ ନଥିଲା ତାଙ୍କ ପାଖରେ। କିନ୍ତୁ ଦ୍ୱିତୀୟ ପତ୍ନୀଙ୍କ ମୃତ୍ୟୁ ପରେ ବଦଳି ଯାଇଛି ଦାନଙ୍କ ଭାଗ୍ୟ। ଏବେ ଘର ସାମ୍ନାରେ ଠିଆ ହୋଇଛି ମୋଟରସାଇକେଲ। ଏହି ଲାଲ ରଙ୍ଗର ହୋଣ୍ଡା ସାଇନ୍ ବୟାନ କରୁଛି ଦାନଙ୍କ ନୂଆ ଜୀବନଶୈଳୀକୁ। ବାଇକ୍ରେ ଦାନ ମାଝୀ। କିଛିଦିନ ତଳେ ସୋସିଆଲ ମିଡିଆରେ ଘୁରି ବୁଲିଥିଲା ମୋଟର ସାଇକେଲରେ ଦାନ ମାଝୀଙ୍କ ଏହି ଫଟୋ। ଆଉ ପୁଣି ଚର୍ଚ୍ଚା ଆରମ୍ଭ ହୋଇଯାଏ ଦାନଙ୍କୁ ନେଇ। ତେବେ ସୋରୁମ୍ରେ ପହଞ୍ଚିଲା ପରେ ଜଣାପଡ଼ିଲା ଯେ ଏହି ମୋଟରସାଇକେଲକୁ ସେ କିଣିଛନ୍ତି, ପୁଣି ନଗଦ ଟଙ୍କା ଦେଇ। ଭବାନୀପାଟଣାର କେସିଙ୍ଗା ରୋଡସ୍ଥିତ ମହେଶ ଅଟୋମୋବାଇଲ୍ସରୁ କିଣିଛନ୍ତି ଏହି ମୋଟରସାଇକେଲଟି। ଚାଲି ଚାଲି ସବୁଆଡ଼େ ଯିବା ଆସିବା କରୁଥିବା ଦାନ ବିଭିନ୍ନ ସୁବିଧା ଅସୁବିଧା ସମୟରେ ବାଇକ୍ରେ ଯିବା ଆସିବା କରିବା ପାଇଁ, ଏପରିକି ଡାକ୍ତରଖାନା ଯିବା ପାଇଁ ସୁବିଧା ହେବ, ଏହି ଆଶାରେ ଦାନ ମାଝୀ ଏହି ବାଇକ୍ କିଣିଥିବା କୁହନ୍ତି।
ଆଜ୍ଞା, ଆମେ ଶୋକଡ଼ା ଗାଡ଼ି ନେଇ 10 ବଜେ ହେନେ ପହଞ୍ଚିଗଲୁ ଆଜ୍ଞା। ତାପରେ କେନ୍ ବୁଲା ଚାଲା କରବାର୍ ଲାଗି କେତେ ଚାଲିକରି ବୁଲିବି, ମୋର୍ ପୁତୁରା ତ ସିଗଲାଟ ଅଛେ ବୋଲିକରି ତାପରେ ସୋରୁମ୍ ନେ ଯାଇକରି ଗାଡ଼ି ଘିନି ଗଲି ଆଜ୍ଞା। ସୋରୁମ୍ରୁ ଆଣିଲୁ ଆଜ୍ଞା, ସେ ଆଜ୍ଞା 70 ଦେଲୁ ଆଜ୍ଞା, 70,000 ଦେଲୁ ଆଜ୍ଞା। ଆଜ୍ଞା, ସେଟା କିଛି ନହେଲେ ବି ଜ୍ୱର ଦୁଃଖ ହେଲେ ବି ମେଡ଼ିକାଲ ନେ ବି କେନ୍ ପେସେଣ୍ଟକେ ବି ନେଇ ହେବା ବୋଲିକରି ଆମର୍ ଅଞ୍ଚଳରେ ତ ବାଇକ୍ ବି ନାଇଁ ଆଜ୍ଞା, ହେଥିର୍ଲାଗି ବାଉଲେ ଆଣିଲେ ଆଜ୍ଞା।
ଦ୍ୱିତୀୟ ପତ୍ନୀଙ୍କ ମୃତ୍ୟୁ ପରେ ବଦଳି ଯାଇଛି ଦାନ ମାଝୀଙ୍କ ଭାଗ୍ୟ। ତାଙ୍କୁ ମିଳିଛି ଅନେକ ଆର୍ଥିକ ସହାୟତା, ଯାହା ତାଙ୍କ ଅଭାବୀ ଜୀବନର ଅସୁବିଧାକୁ ଦୂର କରିବାରେ କିଛି ମାତ୍ରାରେ ସହାୟକ ହୋଇଛି। ହେଲେ ଏବେ ବି ଦାନଙ୍କ ଗାଁ ଯେଭଳି ଥିଲା ସେଭଳି ଅଛି। ଦାନ ମାଝୀ ନିଜ ଦ୍ୱିତୀୟ ପତ୍ନୀଙ୍କ ଶବକୁ କାନ୍ଧରେ ବୋହି ନେବା ଘଟଣା ବିଭିନ୍ନ ଜାତୀୟ ଓ ଅନ୍ତର୍ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଚର୍ଚ୍ଚାକୁ ଆସିଥିଲା ଦାନଙ୍କ ଗାଁ ମେଲଘରା। ଗାଁକୁ ଛୁଟିଥିଲା ବିଭିନ୍ନ ରାଜନୈତିକ ଦଳର ନେତାଙ୍କ ସୁଅ। ନେତାମାନେ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଲେ। ମେଲଘରାର ବିକାଶ ହେବ ବୋଲି ଗ୍ରାମବାସୀଙ୍କ ସମ୍ମୁଖରେ ଘୋଷଣା କରାଯାଏ। ନେତାଙ୍କ ପ୍ରତିଶ୍ରୁତି ଖାଲି ପ୍ରତିଶ୍ରୁତି ହୋଇ ରହିଯାଇଛି। ଏକ ବର୍ଷରୁ ଅଧିକ ହେଲା ଦାନଙ୍କ ମେଲଘରା ଗାଁର କୌଣସି ବିକାଶ ହୋଇନାହିଁ। ତେଣୁ ଦାନଙ୍କ ସହିତ ଗ୍ରାମବାସୀଙ୍କ ଭିତରେ ଭରି ରହିଛି ଅନେକ କ୍ଷୋଭ। ତେବେ କେବେ ମେଲଘରା ଗାଁର ବିକାଶ ହେବ, କେବେ ସେମାନଙ୍କ ଦୁଃଖ ଦୂର ହେବ, ସେହି ପ୍ରଶ୍ନ ଏବେ ବି ଗ୍ରାମବାସୀଙ୍କ ମନରେ ଉଙ୍କି ମାରୁଛି।
ଆଜ୍ଞା, ରାସ୍ତାଘାଟ ତ ନାକରୁଣ୍ଡିଠାରୁ ସେନେ ଚାଲିଛି ଆଜ୍ଞା। ଆମର ବାଡ଼େ ତ ସେ ଭଳିଆ ଅଛି ଆଜ୍ଞା ରାସ୍ତା। ଆଜ୍ଞା, ନେତା ମନ୍ତ୍ରୀ ତ ଆସିଥିଲେ, ଆଉ ନାକରୁଣ୍ଡିଠାରୁ ସେନେ ହେବା, ତାପରେ ତାର ପେଜ୍ରେ ପଛେ ତମେ ମେଲଘରାରେ ଆସିବା ବୋଲିକରି ବଳଭଦ୍ର ବି ଅର୍ଖ ସିଂଦେବ ବି କହିଲା ଆଜ୍ଞା। ନେତା ମନ୍ତ୍ରୀ ତ କହିଥିଲେ ରାସ୍ତା ହେବା ତମର ଗାଁ ପର୍ଯ୍ୟନ୍ତ ବୋଲିଥିଲେ, ନାକରୁଣ୍ଡିଠାରୁ ସେ ଆଡ଼େ ହେଇଛି ଆଜ୍ଞା, ଇଆଡ଼େ ହେଇନାହିଁ ଆଜ୍ଞା। ମାତ୍ର ସେ ବଳଭଦ୍ର ଅର୍କ ଦେବ କହିଲା ଆଜ୍ଞା, ଏବେ କାଶୀପୁର ପଲେଇ ଯିବା ବୋଲିକରି କହିଛନ୍ତି, ସେଟା ହେଉଛି କି ନାଇଁ ହେଉଛି ଆଜ୍ଞା?
କୌଣସି ଦାନ ମାଝୀ ହାଇଲାଇଟ୍ର ବୋଲିକରି ଦେଶ ବିଦେଶରୁ ଅନେକ ଗୁଡ଼ା ଆଜ୍ଞାମାନେ ଆସିଲେ, ବଡ଼ ବଡ଼ ଲୋକମାନେ, ଅଫିସର ମାନେ ବି ଆସିଲେ, ନେତା ମନ୍ତ୍ରୀ ସବୁ ଯାକ ଆସିଲେ ନା ଆଜ୍ଞା। ଯାହା କରିଦେବୁ ବୋଲିକରି ସେମାନେ ଇଞ୍ଜିନିୟର ମାନେ ବି ଧରି ଆଣିଲେ ଆଜ୍ଞା, ଏଟା କରିଦେବୁ ସେଟା କରିଦେବୁ ବୋଲେ ଆଜ୍ଞା, ସେଟା ବି ଟୋଟାଲି ଏକ ପଇସା ଟୋଟାଲି କାମ ନାହିଁ।
କେନେ ବାଟ ନାହିଁ କି ଘାଟ ନାହିଁ, ରାସ୍ତା ନାହିଁ, କିଛି ନାହିଁ, କାହାକେ ଗୋଟେ ସାରନା ନାହିଁ, ଆଟନା ନାହିଁ। ଗାଁର ଲୋକେ ତ ସେ ଉନ୍ନତି କରବା କଥା, ସୁବିଧା କରବା କଥା। ତାର ଲାଗି କେତେ ରେନୁ କରିଗଲନ୍, ତାକେ ସାହାଯ୍ୟ ବି ନାଇଁ କରି।
ନେତା ମନ୍ତ୍ରୀ ଯାକ ଆସୁଥିଲେ ଆଜ୍ଞା, ରାସ୍ତାଘାଟ ଗାଁ ଗହଳି ଦେଖୁଥିଲେ। ମାତ୍ର ଆମେ ନଳକୂଅ କରିଦେବୁ ଆଉ ଇନ୍ଦିରା ଆବାସ ଘର ବି ସରକାର ତରଫରୁ କିଛି ଦିଆଯିବ, ବନାଯିବ, ରାସ୍ତାଘାଟ ସୁବିଧା ହେବ, ମାତ୍ର କିଛି ନାହିଁ ଆଜ୍ଞା, ରାସ୍ତାଘାଟ ନାହିଁ, କିଛି ନାହିଁ।
ଦାନ ମାଝୀଙ୍କ ପାଖରେ ଏବେ ନୂଆ ମୋଟର ସାଇକେଲ। ଏହି ମୋଟର ସାଇକେଲ କିଣିବା ପଛରେ ଦାନଙ୍କର ରହିଛି ମହତ୍ ଉଦ୍ଦେଶ୍ୟ। ଆଖପାଖ ଲୋକଙ୍କୁ ଡାକ୍ତରଖାନା ନେବା ହେଉ କି ଅସୁବିଧା ସମୟରେ ଲୋକଙ୍କ କାମରେ ଲାଗିବ ବୋଲି ସେ ଏହାକୁ କିଣିଛନ୍ତି। ତେବେ ଦାନଙ୍କ ଏହି ଉଦ୍ଦେଶ୍ୟ କେତେଦୂର ସଫଳ ହେଉଛି ତାହା ଭବିଷ୍ୟତ ହିଁ କହିବ।
ଏହି ରାସ୍ତାରେ ନିଜ ସ୍ତ୍ରୀଙ୍କ ଶବକୁ କାନ୍ଧରେ ବୋହି ବୋହି ଆଣୁଥିଲେ ଦାନ ମାଝୀ। ଆଜି ସେ ଏହି ରାସ୍ତାରେ ମୋଟରସାଇକେଲ ଚଲାଇବା ଶିଖୁଛନ୍ତି। ଏହାରି ଭିତରେ ଦାନଙ୍କ ଜୀବନଶୈଳୀ ଓ ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଆସିଛି। ଆଉ ବର୍ତ୍ତମାନ ଏସବୁକୁ ନେଇ ପୁଣି ସେ ଚର୍ଚ୍ଚାର ପରିସରକୁ ଆସିଛନ୍ତି। କଳାହାଣ୍ଡି ମେଲଘରାରୁ ଅଜିତ ସିଂ, ଓଟିଭି।
କଳାହାଣ୍ଡି ଜିଲ୍ଲାର ଏକ ଛୋଟିଆ ଗାଁ ମେଲଘରାରେ ଦାନ ମାଝୀଙ୍କର ଘର। ଦ୍ୱିତୀୟ ପତ୍ନୀ ଓ ତିନି ଝିଅଙ୍କୁ ନେଇଥିଲା ଦାନଙ୍କ ପରିବାର। ତେବେ ଚିକିତ୍ସାଧୀନ ଅବସ୍ଥାରେ ପତ୍ନୀ ଅମାଙ୍ଗ ଦେଇଙ୍କର ମୃତ୍ୟୁ ଘଟେ। ପତ୍ନୀଙ୍କ ମୃତ୍ୟୁ ପରେ ତାଙ୍କ ଶବକୁ କାନ୍ଧରେ ବୋହି ଗଣମାଧ୍ୟମର ଚର୍ଚ୍ଚାକୁ ଆସନ୍ତି ଦାନ। ତେବେ ଏହି ଘଟଣାର କିଛି ଦିନ ପରେ ତୃତୀୟ ବିବାହ କରି ପୁଣି ଥରେ ଚର୍ଚ୍ଚାକୁ ଆସନ୍ତି ସେ। ଦାନ ମାଝୀଙ୍କ ପାରିବାରିକ ଜୀବନ ସମ୍ପର୍କରେ ଦେଖିବା ଏହି ରିପୋର୍ଟ।
ପତ୍ନୀଙ୍କ ମୃତଦେହକୁ କାନ୍ଧରେ ବୋହି ଚର୍ଚ୍ଚାକୁ ଆସିଥିବା ଦାନ ମାଝୀ ଗଢ଼ନ୍ତି ଆଉ ଏକ ସଂସାର। ତୃତୀୟ ଥର ପାଇଁ ଆଉ ଏକ ଜୀବନସାଥୀ ବାଛନ୍ତି ନିଜ ପାଇଁ। ସେ ଥିଲା ଚର୍ଚ୍ଚିତ ଦୃଶ୍ୟ। ଯେତିକି ଥିଲା ହୃଦୟ ବିଦାରକ, ସେତିକି କରିଥିଲା ସମସ୍ତଙ୍କୁ ବିଚଳିତ। ନିଜ ପତ୍ନୀଙ୍କ ମୃତଦେହକୁ କାନ୍ଧରେ ବୋହି ଦେଖଣାହାରୀଙ୍କ ଆଖିରେ ଲୁହ ବୁହାଇଥିବା ଦାନ ମାଝୀଙ୍କର ଦୁର୍ଦ୍ଦଶାର ଚିତ୍ର ଦେଖିଥିଲା ସମଗ୍ର ବିଶ୍ୱ। ଆଉ ଏ ଘଟଣାର 9 ମାସ ପରେ ପୁଣି ଦାନ ମାଝୀ ପାଲଟିଥିଲେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। ପୁଣି ଥରେ ତାଙ୍କୁ ନେଇ ହେଲା ଚର୍ଚ୍ଚା। ହେଲେ ଏଥର ଚର୍ଚ୍ଚାର କାରଣ ଥିଲା ଭିନ୍ନ। ସେବେ ସେ ଜୀବନସାଥୀକୁ ହରାଇ ଆସିଥିଲେ ଚର୍ଚ୍ଚାକୁ, ଆଉ 9 ମାସ ପରେ ସେ ଜୀବନସାଥୀଙ୍କୁ ପାଇ ଆସନ୍ତି ପୁଣି ଥରେ ଚର୍ଚ୍ଚାକୁ। ସରକାର ଏବଂ ବଦାନ୍ୟ ବ୍ୟକ୍ତିଙ୍କଠୁ ସହଯୋଗ ମିଳେ ଦାନ ମାଝୀଙ୍କୁ। ଆଉ ଏହାପରେ ବଦଳିଯାଏ ଦାନ ମାଝୀଙ୍କ ଭାଗ୍ୟ ଓ ଭବିଷ୍ୟତ। ଗଢ଼ି ଉଠେ ଦାନ ମାଝୀଙ୍କ ନୂଆ ସଂସାର। ତୃତୀୟ ଥର ବାହା ହୁଅନ୍ତି ସେ। ଇଏ ହେଉଛନ୍ତି ଦାନ ମାଝୀଙ୍କ ତୃତୀୟ ପତ୍ନୀ ଆଲମତୀ ଦେଇ। ଏବେ ଏହି ଆଲମତୀଙ୍କ ସହ ବେଶ୍ ହସଖୁସିରେ ଚାଲିଛି ଦାନ ମାଝୀଙ୍କ ଦାମ୍ପତ୍ୟ ଜୀବନ।
ପିଲା ଛୁଆମାନଙ୍କୁ ଦେଖିବି ବୋଲି ତ ଆଇଛି ଆରି ନାଇଁ, ଭଲ ଲାଗୁଛି। ଏଇ କରସ ଟିକେ ଯାଇଥିଲୁ ଆଣିବା ପାଇଁ।
ପିଲାମାନଙ୍କୁ ତମକେ ଭାଇନା ଆନିକରି କେତେ ଦିନ ହେଲା ନା?
ହୟ। 10-15 ଦିନ ହେଇଛି।
ଦାନ ମାଝୀଙ୍କ ଖବର ପ୍ରସାରଣ ପରେ ଅନେକ କିଛି ବଦଳିଯାଏ ଦାନ ମାଝୀଙ୍କ ଜୀବନ। ଆର୍ଥିକ ସହାୟତା ବଳରେ ଭୁବନେଶ୍ୱରର ଏକ ଘରୋଇ ପ୍ରତିଷ୍ଠାନରେ ରହି ପାଠ ପଢ଼ିବାକୁ ଲାଗନ୍ତି ଦାନ ମାଝୀଙ୍କର ତିନି ଝିଅ। ବୋଧହୁଏ ଝିଅମାନେ ପାଖରୁ ଯିବା ପରେ ନିଃସଙ୍ଗ ହୋଇଯାଆନ୍ତି ଦାନ ମାଝୀ। ଆଉ ନିଜର ନିଃସଙ୍ଗତା ଦୂର ପାଇଁ ଆଲମତୀଙ୍କ ହାତ ଧରନ୍ତି, ନୂଆ ସଂସାର ବି ଗଢ଼ନ୍ତି। ହେଲେ ସେପଟେ ଦାନ କିନ୍ତୁ ଭୁଲି ପାରନ୍ତିନି ଦ୍ୱିତୀୟ ପତ୍ନୀଙ୍କୁ। ସେପଟେ ବିବାହ ସମ୍ପର୍କରେ ଚର୍ଚ୍ଚା ପରେ ଆମ ଟିମ୍ ତାଙ୍କୁ ଭେଟିବା ସମୟରେ ନିଜର କ୍ଷୋଭ ପ୍ରକାଶ କରନ୍ତି ସେ। ଯେଉଁ ଗାଁକୁ ନେଇ ସାରା ବିଶ୍ୱ ଚର୍ଚ୍ଚା କଲା, ସେହି ଗାଁର ଭାଗ୍ୟ ବଦଳି ପାରିଲାନି। ଆଜି ବି ଅପହଞ୍ଚ ଅନେକ ମୌଳିକ ସୁବିଧା ବୋଲି ଦାନ ମାଝୀ କହନ୍ତି।
ସବୁ ନାକରୁଣ୍ଡି ପଞ୍ଚାୟତ ଲାଗି ରାସ୍ତା ଲାଗି ଆମେ ସୁବିଧା କରୁଛୁ ଆଜ୍ଞା। କାଲି ମିଡ଼ିଆ ବାଲା ମାନେ ଆସୁଛନ୍ ଆଜ୍ଞା, ଖାଲି ମାଇ ଜାଣିଲୁନି କି ମାଇ ଜାଣିଲୁନି କି ବୋଲି ପଚରା ଆସୁଛନ୍ ଆଜ୍ଞା। ରାସ୍ତାଘାଟ ମାତ୍ର ପଚାରବା ଲୋକ ନାହିଁ ଆଜ୍ଞା।
ଦାନମାଝୀଙ୍କର ଏଭଳି କ୍ଷୋଭ ଶୁଣି ସେବେ ଆମ ଓଟିଭି ଟିମ୍ ପରଖିଥିଲା ଗାଁର ପରିସ୍ଥିତି, ଆଉ ଆମେ ଦେଖିଥିଲୁ ମୌଳିକ ସୁବିଧାର ଅତି ଦୟନୀୟ ଚିତ୍ର। ଆଉ ସେପଟେ ଏଭଳି ଅବସ୍ଥାରେ ଦାନମାଝୀଙ୍କ ବାହାଘରକୁ ଗୁରୁତ୍ୱ ନ ଦେଇ ଗାଁର ସମସ୍ୟା ଉପରେ ଫୋକସ୍ କରିବାକୁ କହିଥିଲେ ସ୍ଥାନୀୟ ଲୋକେ।
ଆଜି ହାଇଲାଇଟ୍ ଆସିକରି ତୁମ ପାରିଦେଲେ ଆଜ୍ଞା, ରାସ୍ତା ନାହିଁ, ଘାଟ ନାହିଁ, ସେନ୍ତା ଲୋକ ସେନ୍ତା ରହିଯାଇଛୁ ଆଜ୍ଞା। ସେ ଦାନ ମାଝି ବଡ଼ ହେଇଗଲା, ଆମେ ତେବେ ତଲେ ଏକା ରହିଯାଇଛୁ ନା।
ବର୍ଷେ ପରେ ବି ଆଜ୍ଞା ସେଇ ପ୍ରତିଶ୍ରୁତି ଯେନ୍ତା ଦେଇକରି ସେମାନେ ଯାଇଛନ୍, କିନ୍ତୁ ସେ ପୂର୍ବ ଅବସ୍ଥାରେ ବର୍ତ୍ତମାନ ବି ଅଛି। କିନ୍ତୁ ଆଜିକେ ସେମାନେ ଯାହା ପ୍ରତିଶ୍ରୁତି ଦେଇଛନ୍ କିଛି କୌଣସି ମୂଲ୍ୟ ନାହିଁ।
ତେବେ ଦ୍ୱିତୀୟ ପତ୍ନୀଙ୍କୁ ହରାଇ ଦାନ ଯେପରି ଚର୍ଚ୍ଚା ସାଉଣ୍ଟନ୍ତି, ସେହିଭଳି ତୃତୀୟ ସାଥୀଙ୍କୁ ପାଇ ମଧ୍ୟ ଦାନମାଝୀ ଆସିଯାଆନ୍ତି ଚର୍ଚ୍ଚାର ପରିଧିକୁ। Bureau report, OTV.
ପ୍ରଥମେ କେମିତି ଚର୍ଚ୍ଚାକୁ ଆସନ୍ତି ଦାନ ମାଝୀ? ଚର୍ଚ୍ଚାକୁ ଆସିବା ପରେ କ'ଣ ହୁଏ ଦାନ ମାଝୀଙ୍କର? ସେତେବେଳେ ଦାନ ମାଝୀଙ୍କୁ ନେଇ କେମିତି ସରଗରମ ହୋଇଉଠିଥିଲା ରାଜନୀତି? କେମିତି ଦାନଙ୍କ ଗାଁକୁ ଛୁଟିଥିଲା ଜାତୀୟ ଓ ଅନ୍ତର୍ଜାତୀୟ ଗଣମାଧ୍ୟମର ସୁଅ? ଦାନ ମାଝୀଙ୍କୁ ନେଇ ଗଣମାଧ୍ୟମରେ ସରଗରମ ଆଲୋଚନା ହେବା ଘଟଣାକ୍ରମକୁ ନେଇ ଚାଲନ୍ତୁ ଦେଖିବା ଏ ରିପୋର୍ଟ।
ଏକ ଭିଡ଼ିଓ ଚିତ୍ରକୁ ନେଇ ସୃଷ୍ଟି ହେଲା ଖବର। ଖବର ଏମିତି ଯେ ନିମିଷକ ମଧ୍ୟରେ ସାରା ବିଶ୍ୱକୁ ବିସ୍ମିତ କରିଦେଲା। ଆଧୁନିକ ଯୁଗର ବଳିଷ୍ଠ ଯୋଗାଯୋଗ ମାଧ୍ୟମ ସୋସିଆଲ ମିଡିଆରେ ଭାଇରାଲ ହେଲା। କଳାହାଣ୍ଡିର ଚାଷୀ ଦାନ ମାଝୀ ପ୍ରସଙ୍ଗ ପାଲଟିଲା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। ପତ୍ନୀଙ୍କ ଶବ କାନ୍ଧରେ ବୋହି ବ୍ୟବସ୍ଥାର ତ୍ରୁଟିକୁ ପଦାରେ ପକାଇଦିଏ ଏହି ଘଟଣା। ଦାନ ମାଝୀ କଳାହାଣ୍ଡି ଜିଲ୍ଲାର ଏକ ଅଖ୍ୟାତ ପଲ୍ଲୀର ଏ ସାଧାରଣ ମଣିଷ ପାଲଟିଯାନ୍ତି ସାରା ବିଶ୍ୱ ଖବରର ଶିରୋନାମା। 2016 ଅଗଷ୍ଟ 24 ତାରିଖ ଏହି ଘଟଣାକୁ ପ୍ରଥମେ ଦର୍ଶକଙ୍କ ସାମ୍ନାକୁ ଆଣେ ଓଟିଭି। କ୍ୟାମେରାରେ କଏଦ ଏକ୍ସକ୍ଲୁସିଭ୍ ଭିଡ଼ିଓକୁ ଖବରର ରୂପ ମିଳିବା ପରେ ଏହା ବିଦେଶକୁ ବ୍ୟାପିଯାଏ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ମେଲଘରା ଅଞ୍ଚଳର ଦାନ ମାଝୀ ଅସୁସ୍ଥ ପତ୍ନୀଙ୍କୁ ନେଇ ଆସନ୍ତି ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ହେଲେ ପତ୍ନୀ ସବୁଦିନ ପାଇଁ ଛାଡ଼ିଦେଲେ ଦାନଙ୍କ ହାତ। ଏମିତି କରୁଣ ପରିସ୍ଥିତିରେ ହତବାକ ଦାନ ପତ୍ନୀଙ୍କ ଶବ ନେବା ଲାଗି ଗାଡ଼ିଟିଏ ଖୋଜିଥିଲେ। ହେଲେ କାହାରି ସାହାଯ୍ୟ ସହଯୋଗ ନ ମିଳିବାରୁ ଝିଅକୁ ସାଙ୍ଗରେ ଧରି କାନ୍ଧରେ ପକାଇଥିଲେ ସ୍ତ୍ରୀଙ୍କ ଶବ। ପ୍ରାୟ 10 କିଲୋମିଟର ରାସ୍ତା ଚାଲି ଚାଲି ଯିବା ବେଳର ଦୃଶ୍ୟ ଥିଲା ଅତ୍ୟନ୍ତ ହୃଦୟ ବିଦାରକ। ସେତେବେଳେ ମାନବିକତାର ମହତ୍ ହାତ ବଢ଼ାଇଥିଲା ଓଟିଭି ଟିମ୍। ଭବାନୀପାଟଣା ପ୍ରତିନିଧି ଅଜିତ ସିଂ ଜିଲ୍ଲାପାଳଙ୍କୁ ଫୋନ୍ କରି ଘଟଣା ସମ୍ପର୍କରେ ସୂଚନା ଦେବା ପରେ ତତ୍କ୍ଷଣାତ୍ ଦାନଙ୍କ ପାଇଁ ହୋଇଥିଲା ଆମ୍ବୁଲାନ୍ସର ବ୍ୟବସ୍ଥା। ଏ ଘଟଣା ପରେ ହିଁ ଦାନ ମାଝୀ ପାଲଟି ଯାଇଥିଲେ ରାଜନୀତିର କେନ୍ଦ୍ରବିନ୍ଦୁ। ନେତା, ମନ୍ତ୍ରୀ, ଅଫିସରଙ୍କ ସୁଅ ଛୁଟିଥିଲା ଦାନଙ୍କ ନୁଆଣିଆ କୁଡ଼ିଆକୁ। ବିଦେଶରୁ ସହାୟତା ବି ମିଳିଲା ଦାନ ମାଝୀଙ୍କୁ। ଦାନ ମାଝୀଙ୍କ ଗାଁ ମେଲଘରା ପାଲଟିଲା ପଲିଟିକାଲ ହଟସ୍ପଟ। ଯିଏ ପୂର୍ବରୁ ମେଲଘରା ଓ ଦାନଙ୍କୁ ଜାଣିନଥିଲେ, ଗରିବର ଦୁଃଖକୁ ଚିହ୍ନି ନଥିଲେ, ସେମାନେ ଦାନଙ୍କ କାନ୍ଧରେ ହାତ ପକାଇବା ପାଇଁ ପ୍ରତିଯୋଗିତାରେ ବ୍ୟସ୍ତ ହେଲେ। ଆରମ୍ଭ ହେଲା ରାଜନୈତିକ ଝଡ଼। କଂଗ୍ରେସ, ବିଜେପି, ବିଜେଡି କେହି ଏଥିରୁ ବାଦ୍ ପଡ଼ିଲେନି। ଦାନଙ୍କ ଦୁର୍ଦ୍ଦଶାକୁ ନେଇ ଜୋର ଧରିଲା ରାଜନୀତି। ଆରମ୍ଭ ହେଲା ଆରୋପ ପ୍ରତ୍ୟାରୋପର ପର୍ବ।
ଯାତ୍ରା ଦ୍ୱାରା ମାନବ ବିରୋଧୀ ନବୀନ ମୋଦିଙ୍କର ସରକାରରେ ଯେଉଁ ଅପରାଧ ଦାନୁ ମାଝୀ ପ୍ରତି କରାଯାଇଛି, ସେଭଳିଆ ଅପରାଧ ଭବିଷ୍ୟତରେ କୌଣସି ଗରିବ ପରିବାର ପ୍ରତି ନ ହେଉ।
ସରକାର ଡିଷ୍ଟ୍ରିକ୍ଟ ହସ୍ପିଟାଲ ଭଳିଆ ଜାଗାରେ ଯଦି ଏପରି ଅବ୍ୟବସ୍ଥା ହେବ, ତାହେଲେ ସବ୍ ଡିଭିଜନ କହନ୍ତୁ କି ନ୍ୟୁ PSC କଥା କୁହନ୍ତୁ, କେଉଁ ପ୍ରକାର ଅବସ୍ଥା ହେଉଥିବ ଏଇଠୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଟଙ୍କାର କିପରି ଅପବ୍ୟବହାର ହେଉଛି ସେଇ ବିଷୟରେ ଆମେ ଅବଗତ କରିବୁ। ସେଇ ଦୃଷ୍ଟି ନେଇ ଆମେ ସମ୍ପୂର୍ଣ୍ଣ ଆଜି ତଥ୍ୟ ଉପସ୍ଥାପନ କରିବା ପାଇଁ ଆମେ ଆସିଥିଲୁ।
ଏଇଟା ପୁରାଟା ରାତ୍ରି ସମୟରେ ହେଇଛି। 5ଟା ସକାଳ ଭୋର ସମୟରେ ସେ ଫରେଷ୍ଟ ଚେକ୍ ଗେଟ୍ ପର୍ଯ୍ୟନ୍ତ ପହଞ୍ଚି, ଯେଉଁଠି ଲୋକେ ତାଙ୍କୁ ଦେଖିଲେ, ଅଟକେଇଲେ ଏବଂ ତାଙ୍କୁ ସହଯୋଗ କଲେ। ସରକାର ଯୋଜନା ଅନେକ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ଯୋଜନା କରିଛନ୍ତି। ଏ ଯୋଜନା ଜମିନି ସ୍ତରରେ କିଭଳି ଭାବରେ ପହଞ୍ଚିବ ସେ ଦିଗରେ ପ୍ରୟାସ ଜାରି ରହିଛି। କେଉଁଠି ନା କେଉଁଠି ଏମିତିଆ ଗୋଟେ ଅଘଟଣ ଘଟିଯାଏ, ଗୋଟେ ଅଭାବନୀୟ ଘଟଣା ଘଟିଯାଏ, ଯେଉଁଥିରେ ଆମେ ନିନ୍ଦିତ ହେଇଥାଉ।
ଖାଲି ସେତିକି ନୁହେଁ, ବର୍ଷିଲା ଆଶ୍ୱାସନା ଏବଂ ସହଯୋଗର ବର୍ଷା। ଏହି ସମୟରେ ଓଟିଭି ଟିମ୍ ଦାନଙ୍କ ଗାଁ, ଗାଁର ଅବସ୍ଥା ଏବଂ ସେଠାକାର ସାମାଜିକ ବିଧି ଓ ବ୍ୟବସ୍ଥାକୁ ବି ପରଖିଥିଲା।
ଆଗରୁ ଦେଶର ପଛୁଆ ଅଞ୍ଚଳ ଭାବେ ଦୁର୍ନାମ ଅର୍ଜିଥିବା କଳାହାଣ୍ଡି ଇତିହାସରେ ଦାନ ମାଝୀ ପ୍ରକରଣ ଯୋଡ଼ିଥିଲା ଆଉ ଏକ କଳାଫର୍ଦ୍ଦ। ହେଲେ ସେହି ଘଟଣା ହିଁ ଆମ ବିଧି ବ୍ୟବସ୍ଥାରେ ଥିବା ତ୍ରୁଟିକୁ କିଛି ମାତ୍ରାରେ ପରିବର୍ତ୍ତନ କରିବାରେ ସମର୍ଥ ହୋଇଥିଲା। ବଦଳିଗଲା ସରକାରୀ ନୀତି ନିୟମ, ପ୍ରଣୟନ ହୋଇଥିଲା ନୂଆ ଆଇନ, ଯାହାକୁ କୁହାଗଲା ଦାନ ମାଝୀ ଇଫେକ୍ଟ। Bureau report, OTV.
ଗୋଟିଏ ପରେ ଗୋଟିଏ ଘଟଣା ପାଇଁ ଚର୍ଚ୍ଚାରେ ରହିଆସିଛନ୍ତି ଦାନ ମାଝୀ। ତେବେ ବର୍ତ୍ତମାନ କିଭଳି ଅଛି ଦାନ ମାଝୀଙ୍କ ପାରିବାରିକ ଓ ସାମାଜିକ ସ୍ଥିତି, ସେ ସମ୍ପର୍କରେ ଜାଣିବା ପାଇଁ ଆମ ଭବାନୀପାଟଣା ପ୍ରତିନିଧି ଅଜିତ କୁମାର ସିଂ ଭେଟିଥିଲେ ଦାନ ମାଝୀଙ୍କୁ। ଆସନ୍ତୁ ଦାନ ମାଝୀଙ୍କ ଜୀବନ ଓ ସଂଘର୍ଷର କାହାଣୀ ଶୁଣିବା ତାଙ୍କ ମୁହଁରୁ।
ସ୍ତ୍ରୀର ମୃତଦେହକୁ କାନ୍ଧରେ ବୋହି ବୋହି 10 କିଲୋମିଟର ନେବା ଘଟଣାକୁ ନେଇକି ଜାତୀୟ ଓ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚାର ପରିସରକୁ ଆସିଥିଲେ ଦାନ ମାଝୀ। ଆଉ ବର୍ତ୍ତମାନ ସେ ଗୋଟେ ନୂଆ ବାଇକ୍ କିଣିଥିବା ପ୍ରସଙ୍ଗକୁ ନେଇକି ବର୍ତ୍ତମାନ ସେ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଚର୍ଚ୍ଚାର ମାନେ ବ୍ୟକ୍ତି ସାଜିଛନ୍ତି। ତ ଏସବୁ ଭିତରେ କ'ଣ ରହିଛି ବର୍ତ୍ତମାନ ଦାନ ମାଝୀଙ୍କର ସାମାଜିକ ସ୍ଥିତି ଏବଂ ବର୍ତ୍ତମାନ ସେ କେଉଁ ପରିସ୍ଥିତି ଦେଇକି ଗତି କରୁଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଉ ଏ ନେଇକି ଆମ ସହିତ ଅଛନ୍ତି ଦାନ ମାଝୀ ଅଛନ୍ତି ଆମ ସହିତ। ତ ଦାନ ବାବୁ, ବର୍ତ୍ତମାନ ଆମେ ଯଦି କହମା, ଆପଣ ବର୍ତ୍ତମାନ କେନ୍ତା ଅଛନ୍ ଆଉ କାଣା କହିବେ?
ଆଜ୍ଞା, ଠିକ୍ ଅଛି ଆଜ୍ଞା। ଯେ ଆଜ୍ଞା, ମୋତେ ଲୋକମାନେ ପଞ୍ଚାୟତ ସାରା ବ୍ଲକ ସାରା ଲୋକ ବି କହିଲେ ଆଜ୍ଞା, କେତେ ତୁଇ ପାଦଯାତ୍ରା କରି ବୁଲିବୁ, ବାଇକ୍ ଗୋଟେ ଘିନିଲେ କାଇଁ ହେବ ବୋଲି କହିଲ ନା ଆଜ୍ଞା। ହେଥିର୍ ଲାଗି ମୁଇଁ ହଉ ଠିକ୍ ଅଛି ବୋଲି ଚିନ୍ତା କଲି ଆଜ୍ଞା। କେତେବେଳେ ବି ଜ୍ୱର ଦୁଃଖ କେନ୍ ମା' ଭଉଣୀ ବି କେନ୍ ଛୁଆ ବି ଜ୍ୱର ହେବା ତାପରେ ବୋଲିକରି ଆଜ୍ଞା ମୁଁ ଚିନ୍ତା କଲି। ଲୋକମାନେ ବି କହିଦେଲେ ବାଇକ୍ ଗୋଟେ ଘେନ୍ ଘେନ୍ ବୋଲି କହିଲା ଆଜ୍ଞା, ମୁଁ ଘିଣିଲି ଆଜ୍ଞା। ତାପରେ ସେଟା କାଇଁ କରି ଘିଣିଲା ବୋଲିକରି ମିଡ଼ିଆ ବାଲା ମାନେ ବି ଆସିଛନ୍ ଆଜ୍ଞା। ମାତ୍ର ମୋର୍ ସୁବିଧା ଲାଗି, ଗାଁର ସୁବିଧା ଲାଗି, ଜ୍ୱର ଦୁଃଖ ହେବାର୍ ବୁଲାଚଲା ବି ଶିଖିଲା ଲୋକ ତ ବୁଲେଇ ପାରବେ ବୋଲିକରି ମୁଇଁ ବାଇକ୍ ଘିଣିଲି ଆଜ୍ଞା।
ତ ବର୍ତ୍ତମାନ ଆମେ ଯଦି କହମା, ଆପଣ ବାଇକ୍ଟା କିଣିଲେ, ତ ବାଇକ୍ର ତ ବିଭିନ୍ନ ସମୟରେ ବାଇକ୍ ଆପଣଙ୍କୁ ଦରକାର ପଡ଼ିବ ବୋଲିକି ଆପଣ ବି କହୁଛନ୍ତି। ତ ଏସବୁ ଭିତରେ ଆମେ ଯଦି କହିବା, ଆପଣ କେତେ ଟଙ୍କା ଦେଇକି ବାଇକ୍ କିଣିଲେ ଆଉ କେମିତି କିଣିଲେ, ନଗଦରେ କିଣିଲେ ନା ଋଣ କରିଥିଲେ ନା କ'ଣ କହିବେ?
ନାଇଁ ଆଜ୍ଞା, ଏଇ 70,000 ଦେଲି ଆଜ୍ଞା। ଡାଇରେକ୍ଟ 70,000 ଦେଇକରି ମୁଇଁ ଆଣିଲି ଆଜ୍ଞା ସୋରୁମ୍ରେ ଯାଇକରି।
ଆମେ ଏବେ ଆସିଲା ପରେ ଦେଖୁଛୁ ଯେ ଆପଣ ଆଉ ଆପଣଙ୍କ ସେ ପୁରୁଣା ଘରେ ନାହାନ୍ତି, ଏବେ ନୂଆ ଘରେ ଆପଣ ରହୁଛନ୍ତି, ଆଉ ଗୋଟେ ଘରେ ତଳେ ରହୁଛନ୍ତି ଆପଣ। କ'ଣ ମାନେ ଘର କାହିଁକି ବଦଳେଇଲେ, ଏଇଟା କେମିତି କ'ଣ?
ଆଜ୍ଞା, ସେଟା ତ ମୋ ପୁତୁରାକୁ ଡକାଇଲି, ତାପରେ ବାହା କରିଦେଲି ଆଜ୍ଞା। ମୋ ବହ ସାଙ୍ଗେ ସେ ଘରକୁ ଅଛନ୍ ଆଜ୍ଞା। ଏବେ ବର୍ତ୍ତମାନ ଆଜ୍ଞା ମୋର୍ ନାନୀ ମୋର୍ ବେନେଇ ବି ନାଇଁ ନା, ହେଥିଲାଗି ଜଣେ କେମିତି କରି ରହିବା ବୋଲିକରି ବଡ଼ ନାନୀ ସାଙ୍ଗେ ମୁଇଁ ରହୁଛି ଆଜ୍ଞା।
ଆଉ ଗୋଟେ କଥା ହେଲା, ଆପଣ ନିକଟରେ ଗୋଟେ ତୃତୀୟ ବିବାହ କରିଛନ୍ତି। ତ ଆପଣଙ୍କର ଯେହେତୁ ପ୍ରଥମ ଓ ଦ୍ୱିତୀୟ ସ୍ତ୍ରୀ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଇକି ତାଙ୍କର ମୃତ୍ୟୁ ହେଇଥିଲା, ତ ବର୍ତ୍ତମାନ ଆପଣ ତୃତୀୟ ସ୍ତ୍ରୀ ବି ଗ୍ରହଣ କରିଛନ୍ତି। ତ ତୃତୀୟ ସ୍ତ୍ରୀର ଆବଶ୍ୟକତା କେମିତି ପଡ଼ିଲା, କ'ଣ ତାଙ୍କର ଆବଶ୍ୟକତା ପଡ଼ିଲା ବୋଲିକି ଆପଣ କହିବେ?
ଆଜ୍ଞା, ସେଟା ମୁଇଁ ଭାବିଲି ଆଜ୍ଞା, ଚିନ୍ତା କଲି, ମୋତେ ଜ୍ୱର ଦୁଃଖ ହେଲେ କିଏ ଯତ୍ନ ନେବା, ଆମର ନାନୀ ଯତ୍ନ ନେଇପାରବା କି, ଆମକେ ସେବା କରିପାରବା କି, କପଡ଼ା ଲତା ସେନେ କାଚି ଦେବା, ଜ୍ୱର ଦୁଃଖ ହେଲେ ତ କାଇଁ ଝାଡ଼ା ପାନ୍ତି ହେଲେ ବି ଡେନା ଧରିକି ରଖି ଆସବା ବୋଲିକରି ଆଜ୍ଞା ମୁଁ ଚିନ୍ତା କଲି, ଆରି ମୁଁ ଆଣିଗଲି ଆଜ୍ଞା କାଶୀପୁରଟା।
ତ ବର୍ତ୍ତମାନ ଆମେ ଯଦି କହିବା, ଆପଣଙ୍କର ମାନେ ଏବେ ଘରେ କିଏ କିଏ ରହୁଛନ୍ତି ଆଉ କ'ଣ କହିବା, ଆଜି ସ୍ତ୍ରୀ ଆପଣଙ୍କର ନାହାନ୍ତି, କୁଆଡ଼େ ଗଲେ?
ଆଜ୍ଞା, ତାଙ୍କର ବାପା ଘରେ ଯାଇଛି ଆଜ୍ଞା, ତାଙ୍କ ବାପା ଘରେ ଯାଇଛି ଆଜ୍ଞା। ଆମର ନାନୀ ସାଙ୍ଗେ ଆମେ ରହୁଛୁ, ଯାହା ଡଙ୍ଗର ଚାଷ କରି କରିକି ରହୁଛୁ ଆଜ୍ଞା। ମାସେ ଖଣ୍ଡେ ହେଇଛି ଆଜ୍ଞା ଯାଇଛି।
ଆଉ ଆମେ ଯଦି କହିବା, ଆପଣଙ୍କର ପିଲା ଛୁଆ ବର୍ତ୍ତମାନ କେତେ ଜଣ ଅଛନ୍ତି ଆଉ କେମିତି ଅଛନ୍ତି, କ'ଣ କରୁଛନ୍ତି ସେମାନେ, ସେ ବିଷୟରେ କ'ଣ କହିବେ?
ଆଜ୍ଞା, ଝିଅ ତ ଅଛନ୍ତି ଆଜ୍ଞା, ଭୁବନେଶ୍ୱର ଅଛନ୍। ଝିଅ ମାନେ ଆରାମସେ ସେମାନେ ପାଠ ପଢ଼ି କରି ରହୁଛନ୍ ଆଜ୍ଞା।
ସରକାରଙ୍କର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୋଟେ ନୂଆ ଘରଟେ ପାଇଛନ୍ତି, ତ ମୋଟାମୋଟି ଆମେ ଯଦି କହିବା ସେ ଘର କାମ କେତେ ଦୂର ଗଲା ଆଉ କ'ଣ କହିବେ?
ଆଜ୍ଞା, ଆଜି ଚାଲିଛି ଆଜ୍ଞା, ତାଜା ଲେବୁଲରେ ଲେବର ଲୋକେ ଲଗେଇ କରି ଲେବର ଲୋକ ଲଗେଇଛି ଆଜ୍ଞା। ତାପରେ ପଛେ ଲିଣ୍ଟର ଲୋନେ କହିଦେବ ଆଜ୍ଞା। ଲିଣ୍ଟରଟା ତାଜା ତ ଏକା ମାନେ ଚାଲିଛି ଆଜ୍ଞା, ହେଥିଲାଗି ଲୋକେ ଲଗେଇଛେ, ଲେବର ଲୋକେ ଆଜ୍ଞା।
ଆଉ ଗୋଟେ କଥା ଦାନ ବାବୁ, ଆମେ ଯଦି କହିବା ବର୍ତ୍ତମାନ ଏସବୁ ସ୍ଥିତି ଯେତେବେଳେ ହେଲା, ଗୋଟେ ଘଟଣା ଘଟିଲା, ଆପଣ ସ୍ତ୍ରୀଙ୍କ ମୃତଦେହକୁ ନେଇକି ବୋହିକି ଘରକୁ ଆଣୁଥିଲେ, ଏ ଘଟଣା ଭିତରେ ଗୋଟେ ଚର୍ଚ୍ଚା ହେଲା ଗଣମାଧ୍ୟମରେ। ସେ ସମୟରେ ଅନେକ ନେତା ଅଫିସର ଆପଣଙ୍କ ଗାଁକୁ ଆସିଥିଲେ, ଆପଣଙ୍କୁ ବି ଦେଖା କରିଥିଲେ ଏବଂ ମାନେ ଗାଁକୁ ରାସ୍ତା ହେବ, ବିଜୁଳି ହେବ, ପିଇବା ପାଣି ମିଳିବ ଏବଂ ଶିକ୍ଷାର ବିକାଶ ବି ହେବ, ଆଉ ତା ସହିତ ଗୋଟେ ANM centre ପାଇଁ ବି ଆପଣ ଗୋଟେ ଅନେକ ବାର ଦାବି ବି କରିଥିଲେ। ତ ଆମେ ଯଦି କହିବା କେତେ ଦୂର ଏସବୁ ମାନେ ସେ ନେତା ହେଉ କିମ୍ବା ଅଫିସର ହେଉ ଏସବୁ ଦାବି ଆପଣଙ୍କର ପୂରଣ କରିପାରିଛନ୍ତି ଆଉ ବିକାଶ କେତେ ଦୂର ଆଗେଇଛି ଆପଣଙ୍କ ଗାଁ କଥା ଯଦି କହିବା?
କିଛି ବିକାଶ ହେଇନାହିଁ ଆଜ୍ଞା।
ମାତ୍ର ସେ ବୋଲିଆ ମାତ୍ର ନେତା ମନ୍ତ୍ରୀ କହିଦେଲେ, ବଲଭଦ୍ର ବି କହିଲା ଆଜ୍ଞା, ଅର୍ଖଦେଉର ବି କହିଲା ଆଜ୍ଞା। ତାପରେ ଆମେ ରାସ୍ତା ସବୁ ସଫା କରିଦେବୁ ବୋଲେ ଏବେ ବି ନାଗରୁଣ୍ଡି ପର୍ଯ୍ୟନ୍ତ ସେ ଚାଲିଛି ଆଜ୍ଞା ଟେଣ୍ଡର। ଆମର ମେଲଗରା ପନ୍ତେ ପିଚୁ ହେବ ବୋଲି କହିଥିଲେ, ଲାଷ୍ଟ ପେଜ୍ ହେବା ବୋଲି କହୁଛନ୍ତି ଆଜ୍ଞା। ମାତ୍ର ସେମିତି କହିଲେ ଆଜ୍ଞା, ଗାଁକେ ଉନ୍ନତି କରିଦେବି କହିଲନ୍ ସେ ବୋଲେ ଆମେ ଗରିବ ଅଛୁ ଆଜ୍ଞା, କିଛି ଉନ୍ନତି ହେଇନାହିଁ ଆଜ୍ଞା। ନେତା ମାନେ କହିଦେଲେ ଯେ ଖାଲି ନେତା ବୋଲେ ଆମର ଭକ୍ତ ଦାସ ଏମିତି ଲାଗିଥିଲା ଆଜ୍ଞା, ଏତ୍କି ବେଲେ ଭକ୍ତ ଦାସ ବୋଲେ ଆରାମସେ କରିପାରନ୍ତା ଆଜ୍ଞା।
ଯଦି କହିବା ଦାନ ବାବୁ, ଏବେ ମୋଟାମୋଟି ଆମେ ଯଦି ତମ ପରିବାର କେମିତି ପ୍ରତିପୋଷଣ କରୁଛ, କେମିତି ଚଳୁଛ, ଜଙ୍ଗଲରେ ତମେ କେତେ ସମୟ କାମ କରୁଛ, ଆଉ କ'ଣ କ'ଣ ସବୁ ଚାଷ କରୁଛ, କ'ଣ କହିବେ?
ଆମେ ଡଙ୍ଗରେ ଚାଷ କରୁଛୁ ଆଜ୍ଞା, ତାପରେ ଖସଲା କରିବୁ ଆଜ୍ଞା, ମାଣ୍ଡିଆ, ଝୁଡ଼ୁଙ୍ଗ, ବିରି, କଠିଂ ଏଇଟା କରି କରି ଚାଷ କରି କରି ଖାଇବୁ ଆଜ୍ଞା।
ମେଲଘରାରୁ ଅଜିତ କୁମାର ସିଂ, OTV।
Melghara ଗାଁର ଦାନମାଝୀଙ୍କ ଜୀବନରେ କିଛି ପରିବର୍ତ୍ତନ ଆସିଛି, ତାଙ୍କ ଆର୍ଥିକ ଅବସ୍ଥାରେ କିଛି ସୁଧାର ବି ଆସିଛି। କିନ୍ତୁ ଯୁଗେ ଯୁଗେ ଦାନ ମାଝୀମାନେ ଅସହାୟ ଓ ଅବହେଳିତ ଭାବେ ଜୀବନ ବଞ୍ଚି ଆସିଛନ୍ତି। ଏଥିପାଇଁ ପ୍ରଶାସନିକ ଅବହେଳା ଯେତିକି ଦାୟୀ, ଆମ ସମାଜରେ ଥିବା ଧନୀ ଗରିବ ତାରତମ୍ୟ ମଧ୍ୟ ସେତିକି ଦାୟୀ। ତେବେ ଦେଖାଯାଉ ଦାନମାଝୀଙ୍କ ଭଳି ଆର୍ଥିକ ଅନଟନ ଭିତରେ ଜୀବନ ବଞ୍ଚୁଥିବା ମଣିଷମାନଙ୍କର ଭାଗ୍ୟ ଓ ଭବିଷ୍ୟତ ଜୀବନ କିଭଳି ବିତୁଛି। ଆଜି ତ ସମୟ ହୋଇଯାଇଛି। ସ୍ପେଶାଲ ରିପୋର୍ଟର ଏହି ଏପିସୋଡ ଆପଣଙ୍କୁ କେମିତି ଲାଗିଲା ଚିଠି ଲେଖି ଆମକୁ ଜଣାଇବେ। ଆମର ଠିକଣା ହେଉଛି special report, OTV, N/2830, Chandaka industrial estate, Bhubaneswar 751024। ନମସ୍କାର।